ଆମେ ଭାବିନଥିଲୁ ଯେ ବାହାଘର ହେଇଯିବ ବୋଲି, ମାନସିକ କରିଯାଇଥିଲୁ ବାହାଘର ସରିଲେ ଆସିବୁ। ବାହାଘର 16 ମଙ୍ଗଳା ଅଷ୍ଟମ ହେଇଛି, ଆମେ ଆସିଲୁ ପୁଣି କାଲିଠୁ ଆସିଲୁଣି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନନ୍ଦା ମିଶ୍ର।
ଆପଣ ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ଏବିକା କରିବାକୁ ଆସିଲୁ।
ଦର୍ଶନ କରିବାକୁ ଯାଉଛନ୍ତି, କ'ଣ କହିବେ?
ଆଜ୍ଞା।
ଦର୍ଶନ କରିବାକୁ ଯାଇଛନ୍ତି, ଏମିତି ଜାଣିଲେ ହଠାତ୍ ଡୋରି ଲାଗିଲା ନା ଏମିତି ହଠାତ୍ ପୁରୀ ଆସି?
ନାଇଁ, ହଠାତ୍ ଆମର ଆସିଥିଲୁ ଆର ମାସରେ, ଡୋରି ଲଗେଇଥିଲୁ ବାହାଘର ସରିଲେ ପୁଣି ଆସିବୁ। ପୁଣି ଏବିକା ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ପୁଣି ଡୋରି ଲଗେଇଲୁ, ପୁଣି ଆସିବୁ। ଆଉ
ବାହାଘର ପୂର୍ବରୁ ଆସିଥିଲେ,
ବାହାଘର ପୂର୍ବରୁ ମାସ ଜୁଲାଇ ମାସରେ ଆସିଥିଲୁ, ପୁଣି ଏବେ ଆସିଲୁ ଅଗଷ୍ଟ ମାସ।
ବାହା ହେଇକି ପୁଣି ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି।
ପୁଣି ହଁ, ମାନେ ଯାଇଛୁ ତ ସାଙ୍ଗେ ସାଙ୍ଗେ ହଠାତ୍ କିନା ବାହାଘର ହେଲା ଆମର। ଆମେ ଭାବିନଥିଲୁ ଯେ ବାହାଘର ହେଇଯିବ ବୋଲି, ମାନସିକ କରିଯାଇଥିଲୁ ବାହାଘର ସରିଲେ ଆସିବୁ। ବାହାଘର 16 ମଙ୍ଗଳା ଅଷ୍ଟମ ହେଇଛି, ଆମେ ଆସିଲୁ ପୁଣି କାଲିଠୁ ଆସିଲୁଣି।
ମହାପ୍ରଭୁଙ୍କର ଏଇ ଯୋଉ କୃପା ଦେଖିଲେ, ଅନୁଭବ କଲେ, ମହାପ୍ରଭୁଙ୍କ ଆପଣ ମାନସିକ କରିକି ଯାଇଥିଲେ କେମିତି ବିବାହ ହେବେ ବୋଲି, ଯାଉ ଯାଉ ବିବାହ ହେଇଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ବିବାହ ହେଇଗଲେ। ମନରେ ସେମିତି ନଥିଲା, ମୋର ଏତେ ଏକ୍ସାଇଟ୍ ନଥିଲି ଯେ ମୋ ବାହାଘର ହେଇଯିବ ବୋଲି। ମୁଁ ସାଙ୍ଗ ମୋର ସେମିତି ବାହାଘର ହେଇଗଲା ହଠାତ୍ କିନା, ଠାକୁରଙ୍କ ଡୋରି ଲାଗିଲା, ପୁଣି ଆମେ ବସିଥିବା ଜାଗାରୁ ଉଠିକି ଆସିଲୁ ପୁଣି କାଲି।
ଆପଣ ତା ମାନେ ବିଶ୍ୱାସ ବହୁତ ରଖନ୍ତି।
ମୋର ବିଶ୍ୱାସ ଅଛି ବୋଲିକା ମୁଁ ପୁଣି ଆସିଲି। ପୁଣି ବିଶ୍ୱାସ କରିବି, ପୁଣି ମାନସିକ କଲେ ପୁଣି ଆଉଥରେ ଡୋରି ଲାଗିଲେ ପୁଣି ଆସିବି ଠାକୁରଙ୍କୁ ଦେଖିବା ପାଇଁ।
ଆଉ କ'ଣ ମାନସିକ କରିବେ ବର୍ତ୍ତମାନ? ମାନସିକ କରିବେ
ବର୍ତ୍ତମାନ ପୁଣି ପିଲାପିଲି ଯାହା କରିବା ପାଇଁ ମାନସିକ କରାଯିବ। ଆଉ ଏବେ ମାନସିକ ଥିଲା ଯେ ଯୋଉ ବାହାଘର ହେବା ପାଇଁ, ପୁଣି ମାନସିକ ଯାହା ମୋ ଭବିଷ୍ୟତ ପାଇଁ ପୁଣି ଚିନ୍ତା କରିବା ପାଇଁ ପୁଣି ଆସିବି ମହାପ୍ରଭୁଙ୍କୁ।
ତାମାନେ ଆପଣ ଜୀବନରେ ଚାଲିବା ବାଟରେ ସଦାବେଳେ ମହାପ୍ରଭୁଙ୍କୁ ସାହା ନିଅନ୍ତି, ମହାପ୍ରଭୁଙ୍କ ଭରସା କରନ୍ତି।
ଆଜ୍ଞା, ଭରସା କରେ ଠାକୁରଙ୍କୁ, ସେତିକି ବିଶ୍ୱାସ କରେ। ସେତିକି ବିଶ୍ୱାସ କରିଛି ବୋଲିକି ଆଜି ପୁଣି ତାଙ୍କ ଦାଣ୍ଡରେ ପୁଣି ଆସିଛି, ବଡ଼ ଦାଣ୍ଡରେ ଠିଆ ହେଇଛି।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ମୁଁ ବହୁତ ଭଲ ପାଏ ଠାକୁରଙ୍କୁ, ଠାକୁରଙ୍କୁ ବିଶ୍ୱାସ ଅଧିକ କରେ। ବେଳେବେଳେ ରାଗ ଚିଡ଼ିଲେ କେତେ କଥା କହିଦିଏ।
ରାଗି ବି କି ଗାଳି ଦିଅନ୍ତି?
ଆଜ୍ଞା, ରାଗି ଗାଳି ଗାଈ ଯେତେବେଳେ ନେକ୍ସଟ ଥର ଆସିବାର ଥିଲା ଆର ମାସରେ, ବହୁତ ଗାଳି ଦେଇଥିଲି। ମୁଁ କହିଲି ଡୋରି ଲାଗିନି ଏପର୍ଯ୍ୟନ୍ତ, 3 ବର୍ଷ ହେଲା ଆସିବା ପାଇଁ, ବହୁତ ଗାଳି ଦେଲି। ତାପରେ ସାଙ୍ଗେ ସାଙ୍ଗେ ରାତି ଭିତରେ, ରାତି 8ଟା ଭିତରେ ଆସିକି ଏଇଠି 11ଟା ରାତିରେ ଆସିକି ପହଞ୍ଚିଲି। ଯେମିତି ମୁଁ ଆଜି ଯିବା କଥା ତ ଯିବି ଆଉ ଠାକୁରଙ୍କୁ ଦେଖିବା ପାଇଁ, ଆଉ ଏଇଠି ଆସି ପହଞ୍ଚିଲି। ଆଉ।
आपका नाम क्या है?
उमा ठाकुर, रायपुर।
कहाँ से आए? ये कृष्ण में
इसमें दर्शन कराने लाए ठाकुर जी को, जगन्नाथ स्वामी के दर्शन कराने।
ठाकुर जी दर्शन करेंगे ठाकुर जी को।
हाँ।
ये इससे क्या परंपरा है?
अरे नहीं, घर में अकेले नहीं छोड़ सकते, इसलिए लेके आए भगवान जी को। देखते हैं ना, हम लोग आ जाते हैं, भगवान जी देखते हैं कि मुझे छोड़ के चले गए घर में, तो इसलिए इसको ला के साथ में जहाँ जाते हैं वहाँ लाते हैं। तो दर्शन कराने जहाँ जहाँ मंदिर जाएंगे सब जगह भगवान जी को लेके जाएंगे।
तो साथ में घूमेंगे, खाना क्या खाएंगे?
हाँ, जो दाल भात सब्जी रोटी सब पूरा जो हम लोग खाते हैं सब भगवान को खिलाते हैं।
वो सब खाते हैं।
सब खाते हैं, हाँ सब खाते हैं। श्रद्धा से सब खिलाओ, सब खाते भगवान जी।
जगन्नाथ जी का अनुभव जो दर्शन हुआ है आज पहली बार है, अभी दर्शन नहीं हुआ है।
पहली बार आए हैं, हाँ पहली बार आए। नहीं हुआ है, अभी जा रहे हैं।
कहाँ से आए हैं आप?
रायपुर, छत्तीसगढ़।
छत्तीसगढ़ से। क्या बताएंगे जगन्नाथ जी के बारे में?
बहुत भगवान तो साक्षात है अभी, है ना, कलयुग में तो साक्षात जगन्नाथ स्वामी।
जगन्नाथ जी को कितना मानते हो कि श्री कृष्ण को कितना?
बहुत, दोनों का स्वरूप अलग अलग है, लेकिन भगवान तो एक ही है, है ना? नहीं तो एक ही है, स्वरूप भले ही अलग अलग है लेकिन भगवान तो एक ही है।
ସୁଭାଷ କୁମାର ମହାନ୍ତି,
ଆଚ୍ଛା, ଯାଜପୁର କୋଉଠୁ ଆସିଥିଲେ?
ଜାରକା।
କ'ଣ କହିବେ, ଏ ବସ୍ତ୍ର ପିନ୍ଧିକି ଆସିଛନ୍ତି ଦର୍ଶନ ପାଇଁ?
ବହୁତ ଖୁସି ଆଜି ଏମିତି ସୁଯୋଗ ମିଳିଛି ଆଜି ଜଗନ୍ନାଥଙ୍କୁ। ମୁଁ ଭାବିନଥିଲି ଏତେ ଶୀଘ୍ର ମୁଁ ଦର୍ଶନ କରିବି ବୋଲି। ପ୍ରଥମ ସକାଳେ ଆସି ପହଞ୍ଚିନି, ଚକା ଚକା ଆଖି ଦେଖିଦିନି, ଲଞ୍ଚ କତିରେ ଠିଆ ହେଇଥିନି, ଏମିତି ନିବିଡ଼ ଦେଖିକିରି ମୋତେ ଆଉ କୋହଭରା ଆସୁ ଆସିଗଲା ଦେଖିକିରି। ତାପରେ ଆଉ କେମିତି ଯିମି କେମିତି ଯିମି ବାଟ ପାଇବିନି, ସାଙ୍ଗେ ସାଙ୍ଗେ ଗଲି ଗାଧେଇ କେମିତି ଦର୍ଶନ ଆଗରେ ଠାକୁରଙ୍କର ଆଗେ ହେଇଗଲା ପରେ ମନ ଟିକେ ଖୁସି ହେବ ବହୁତ। ମୋ ମନସ୍କାମନା ବହୁତ ପୂର୍ଣ୍ଣ ହେବ। 2 ବର୍ଷ ତଳେ ଆଜି ପ୍ରଭୁ କତିକି ଆସିଥିଲି। ଆଜି ଅନୁଭବ ସବୁବେଳେ ଦେଖେ, ଟିଭିରେ ଦେଖିଲେ ମନ ଯେତେ ମନ ବୁଝେଇ ହୁଏ ନା, ଟିଭିରେ ଦେଖିଲେ। ତାପରେ ଅଧା ବାଟରେ ଆସିଲା ପରେ ସମସ୍ତେ ପୋଲିସ ପ୍ରଶାସନ ଟୋଟାଲ ଯାଇ ହେବନି, ଏଠି ହେବନି, ସେଠି ହେବନି, ଛୁଇଁ ହେବନି। ଜଗନ୍ନାଥ ସେ ନୀଳଚକ୍ର ବାନାକୁ ଦେଖି ଯାଉ, ଆଉ କିଛି ନାହିଁ।
ପତିତପାବନ ବାନା କୁ ଦେଖିଦେଲେ ଦର୍ଶନ ହେଇଯାଏ।
ସେଇଟା ତ ମୁକ୍ତି, ଆଉ ତାକୁ ଦେଖିଦେଲେ ଆଉ କିଛି ଦରକାର ନାହିଁ, ତାକୁ ଦେଲେ ବାସ୍ ସଇଲା।
ଆପଣ ଯୋଉ ବାହାରେ ରହିଲେ କହୁଥିଲେ, ବାହାରେ ଯେତେବେଳେ ରହୁଥିଲେ ଜଗନ୍ନାଥଙ୍କୁ କିଛି ଅନୁଭବ କରୁଥିଲେ?
ବହୁତ ଅନୁଭବ ଅଛି, ତାଙ୍କ ଛଡ଼ା ପ୍ରଥା ନାହିଁ ମୋର କିଛି।
କେମିତି?
ସିଏ ଯଦି ଅଛନ୍ତି ମୋ ପଛରେ ଆଉ କିଛି ଅସୁବିଧା ନାହିଁ। 2010ରେ ମୋର ଗୋଟେ ଏମ୍ପ୍ଲୟି କାମ କରୁଥିଲା, ଆକ୍ସିଡେଣ୍ଟ ହେଇଗଲା। ଡକ୍ଟର ମନା କଲେ କି କୌଣସି ପ୍ରକାର ହେଇପାରିବନି। ସେତେବେଳେ ମୁଁ କର୍ଣ୍ଣାଟକ ଥିଲି। ତାପରେ ସେଠି ଡକ୍ଟରମାନେ ସମସ୍ତେ କହିସାରିଲା ପରେ ମୁଁ ସବୁବେଳେ ରାତିରେ ଭାବୁଥାଏ, ହେ ପ୍ରଭୁ କେବଳ ବଞ୍ଚେଇ ଦେ, କେମିତି ତାଙ୍କ ଘରେ କ'ଣ ଜବାବ ଦେବି। ରାତି 3ଟା ଯେମିତି ହେଇଗଲା, ସାଙ୍ଗେ ସାଙ୍ଗେ ତ ପ୍ରୁଭ୍ ହେଲା, ଆଇସିୟୁରେ ଥିଲା। ଇମ୍ପ୍ରୁଭ୍ ହେଲା ପରେ ମୁଁ ସେଇଠି କହିନି, ଡକ୍ଟର କହିଲେ କଂଗ୍ରାଚୁଲେସନ୍, ଆପଣଙ୍କ ଜୀବନ ବଞ୍ଚିଗଲା। ମୁଁ କିଏ, ସେ ଜଗତର ଜଗନ୍ନାଥ ସେଇ ବଞ୍ଚେଇଛନ୍ତି। ସେଇଠି ବଡ଼ା ବହୁତ ଅନୁଭୂତି ପାଇଛି, ଆଉ ତା ଛଡ଼ା ଆଉ କିଛି ନାହିଁ। ମୋ ମା ଆହୁରି ପାଗେଳି, ମା ବହୁତ ଅନୁତପ୍ତ କରେ। ମା ଏଠି ଆସିଲେ ମା କନଷ୍ଟାଣ୍ଟ ଠିଆ ହେଇପାରେ ନା, ମା କାନ୍ଦି କାନ୍ଦି ବେହୋସ। ମୁଁ ତ କାନ୍ଦୁଛୁ କ'ଣ ପାଇଁ, କାଳିଆକୁ ଦେଖିପାରିବୁ ନା? ସେ ଖାଲି କଥା କହୁ କହୁ ତା କୋହ ଆସିଯାଏ।
ଆପଣ ଯେତେବେଳେ ଆଜି ଆସିଛନ୍ତି ଏ ବସ୍ତ୍ର ପରିଧାନ କରିବାର?
ମୁଁ ମନ୍ଦିରକୁ ଆସିଲି ଏମିତି ଆସେ। ମୁଁ ସେ ପ୍ୟାଣ୍ଟ ସାର୍ଟ ମୋତେ ପସନ୍ଦ ନୁହେଁ। ଯେଉଁ ସେଇ ଜଗନ୍ନାଥଙ୍କ ଯାଏ ଏଇ ଖଣ୍ଡକ ନେଇକି ଯାଏ, ବାସ୍ ସେତିକି। ପ୍ୟାଣ୍ଟ ସାର୍ଟ ମୋତେ ଭଲ ଲାଗେନି, ମୁଁ ପସନ୍ଦ ନୁହେଁ। ଯେକୌଣସି ମନ୍ଦିର ଯାଏ ମୁଁ ଏଇ ପରିଧାନ କରିକି ଯାଏ।
କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ, କହିହେବନି।